ଇମ୍ଫା ସୁରକ୍ଷାକର୍ମୀ ନିଖୋଜ ମାମଲାରେ ତଦନ୍ତ ଜୋରଦାର। କେଉଁଠି ଅଛନ୍ତି ଜିତେନ୍ଦ୍ରିୟ ସାହୁ? ବିଶାଖାପାଟଣାରେ କ'ଣ ହେଲା? ତାଙ୍କୁ କିଏ ଅପହରଣ କରିଛି କି ନା ଆଉ କିଛି ଅଘଟଣ ଘଟିଛି? ପୋଲିସର ଗୋଟିଏ ଟିମ୍ ବିଶାଖାପାଟଣା ଯାଇଛି। ଅନ୍ୟ ଏକ ଟିମ୍କୁ ଇମ୍ଫା କମ୍ପାନୀକୁ ଯାଞ୍ଚ ପାଇଁ ପଠାଯିବ ବୋଲି କହିଛନ୍ତି ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁ। ଜିତେନ୍ଦ୍ର ସାହୁ ଇମ୍ଫାର ଟ୍ରକ୍ ସାଥିରେ ଯାଇଥିଲେ। ଟ୍ରକ୍ର ଡ୍ରାଇଭରଙ୍କୁ ପଚରାଉଚରା କରାଯିବ। ଟ୍ରକ୍ ସହ ଫେରିବା କଥା ଜିତେନ୍ଦ୍ରିୟ, କିନ୍ତୁ ସେ କେମିତି ଓ କେଉଁ ପରିସ୍ଥିତିରେ ଅଲଗା ହେଲେ? ଏହା ସହ ଆବଶ୍ୟକ ପଡ଼ିଲେ ତଦନ୍ତର ଦିଗ ଦେଖି ଇମ୍ଫା କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିବ ପୋଲିସ।
ଆମର ଟିମ୍ ଗୋଟେ ବର୍ତ୍ତମାନ ବାହାରିଗଲେଣି ବିଶାଖାପାଟଣା, ସେ ବିଷୟରେ ଇନକ୍ୱାରି କରିବା ପାଇଁ।
ଏ ଇମ୍ଫା କମ୍ପାନୀକୁ ପଚରା ପଚରି କରାଯିବ କି? ସେଠି ତଦନ୍ତ କରାଯିବ କି? ସେଠି କେବେ ଯିବେ ପଚରା ପଚରି ସେ?
ହଁ, ନିଶ୍ଚୟ। ଆମର ଯେଉଁମାନେ ସେ ଗାଡ଼ିରେ ଥିଲେ, ସେ ତିନିଟା ଟ୍ରକ୍ରେ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେ ତାଙ୍କ ସହିତ କେତେ ପର୍ଯ୍ୟନ୍ତ ରହିଥିଲେ, ସେଠୁ ସେ ତାଙ୍କ ସହିତ ଡିଟାଚମେଣ୍ଟ କେମିତି ହେଲା, ସେ କେଉଁ ପଟେ ଗଲେ, ଏସବୁ ଜିନିଷ ଗୁଡ଼ାକ ତ ଯାହା ଅଛି ଆମର ଇନକ୍ୱାରି ବା ତଦନ୍ତ ପରିସରକୁ ଆସିବ ନିଶ୍ଚୟ। ହଁ, ସେଟା ଆମର ଆକ୍ଚୁଆଲି ଗୋଟେ ଟିମ୍ ଅଲରେଡ଼ି ଯାଇଛନ୍ତି ଭାରି ବିଶାଖାପାଟଣାକୁ। ସେମାନେ ଆଜି ପହଞ୍ଚିଲା ପରେ ସେଠି ତଦନ୍ତ ଆମେ ପ୍ରୋସିଡ଼ ମାନେ ପ୍ରୋଗ୍ରେସ୍ କରିବେ। ତାଙ୍କ ସହିତ ଆମେ ରେଗୁଲାର କୋଅର୍ଡ଼ିନେଟ୍ କରୁଛୁ ଆଉ ସେଠୁ କ'ଣ ତଦନ୍ତର କ'ଣ ନିଷ୍କର୍ଷ କ'ଣ ଯାହା ବାହାରିବ, ଆମେ ସେଇ ଅନୁସାରେ ଏଠି ପ୍ରୋସିଡ଼ କରିବୁ।
ଜିତେନ୍ଦ୍ରିୟ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ S Care Security and Allied Services ନାମକ ସଂସ୍ଥା ଜରିଆରେ 22 ଫେବୃଆରୀ 2024ରୁ ଇମ୍ଫାରେ କାର୍ଯ୍ୟ କରୁଥିଲେ। ଜିତେନ୍ଦ୍ର 13 ଡିସେମ୍ବର ରାତି ପ୍ରାୟ 7:30 ସମୟରେ ଚୌଦ୍ୱାର କାରଖାନାରୁ ଟ୍ରକ୍ ଏସ୍କର୍ଟ କରି ବିଶାଖାପାଟଣା ବନ୍ଦର ଅଭିମୁଖେ ବାହାରିଥିଲେ। ସେ 15 ଡିସେମ୍ବର ସକାଳେ ବିଶାଖାପାଟଣାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପରିବାର ଲୋକଙ୍କ ସହ କଥା ହୋଇଥିଲେ ଜିତେନ୍ଦ୍ରିୟ। ସେଠାରୁ ସେ ଷ୍ଟେସନକୁ ମଧ୍ୟ ଯାଇଥିଲେ। 16 ତାରିଖ ଦିନ ବିଶାଖାପାଟଣାରୁ ଫେରିବାର ଥିଲା। ସେହିଦିନ ପରିବାର ଲୋକଙ୍କ ସହ କଥା ହୋଇଥିଲେ ଜିତେନ୍ଦ୍ରିୟ, କିନ୍ତୁ ଏହା ପରଠାରୁ ଫୋନ୍ ସୁଇଚ୍ ଅଫ୍ ରହିଛି। ତାଙ୍କର ଖୋଜ ଖବର ନାହିଁ। ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଉଥିବା କହିଛନ୍ତି ଜୋନ୍ 1 ଏସିପି।
ଇମ୍ଫାର ଯେଉଁ କ୍ରୋମାଇଟ୍ ଯାଏ, ବେଳେବେଳେ ପାରାଦ୍ୱୀପକୁ ଯାଏ ଏବଂ ସେପଟେ ଯେଉଁଟାକି ବିଶାଖାପାଟଣା, ସେଠିକି ସେମାନେ କ୍ରୋମାଇଟ୍ ଯେତେବେଳେ ନେଇକି ଯାଆନ୍ତି ଦୁଇ ତିନିଟା ଟ୍ରକ୍ରେ, ସେ ଜଣେ ସିକ୍ୟୁରିଟି ପର୍ସନାଲକୁ ପଠାଯାଏ। ଆଉ ଆକର୍ଡ଼ିଂଲି ଜିତେନ୍ଦ୍ର ସାହୁଙ୍କୁ ମଧ୍ୟ ଗତ 13 ତାରିଖ ଦିନ ସେଠିକି ପଠାଇଥିଲା ବିଶାଖାପାଟଣାକୁ। ତିନିଟା ଟ୍ରକ୍ରେ ତାଙ୍କର କ୍ରୋମାଇଟ୍ ଲୋଡ଼ ହେଇକି ଯାଇଥିଲା ଏଠୁ ଚୌଦ୍ୱାରରୁ। 13 ତାରିଖ ଦିନ ତାପରେ ଗଲା ପରେ ସେ 15 ତାରିଖ ଦିନ ସେ ପୋର୍ଟରେ ପହଞ୍ଚିଥିଲେ ଆଉ ତାପରେ ତାଙ୍କ ପରିବାର ଲୋକଙ୍କ ସହିତ ବି କଥା ହେଇଥିଲେ ଏବଂ ତାପରେ 15 ତାରିଖ ପରେ ସେ ସେଦିନ ଷ୍ଟେସନକୁ ବି ଯାଇଛନ୍ତି, ଆମର ରେଲୱେ ଷ୍ଟେସନକୁ ବି ଯାଇଛନ୍ତି। ଆଉ ତାପରେ ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ହେଇଛି ଆଉ ସେବେଠାରୁ ତାଙ୍କର କୌଣସି ଇନଫର୍ମେସନଟା ଏପର୍ଯ୍ୟନ୍ତ ମିଳିନି। ତେଣୁ ତାଙ୍କର ଗତ 20, 19 ଆଉ 20 ତାରିଖ ଦିନ ତାଙ୍କ ପରିବାର ଲୋକ ବି ଆସିଥିଲେ। ଆମେ ଏଇ ମ୍ୟାଟର ଉପରେ ଗୋଟେ ଚୌଦ୍ୱାର ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ଗୋଟେ କରାଯାଇଛି।
ବର୍ତ୍ତମାନ ମିସିଂ କେସ୍ରେ ତଦନ୍ତ ଚାଲିଛି। ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେବା ପୂର୍ବରୁ ଶେଷ ଲୋକେସନ କେଉଁଠି ଥିଲା, ତାର ତଦନ୍ତ ହେଉଛି। ତଦନ୍ତର ଅଗ୍ରଗତି ହେଲେ ଜଣାପଡ଼ିବ ଜିତେନ୍ଦ୍ର ନିଖୋଜ ହେବାର ରହସ୍ୟ କ'ଣ। ଟ୍ରକ୍ ଡ୍ରାଇଭରଙ୍କ ବୟାନ ଏବେ ଗୁରୁତ୍ୱ ବହନ କରୁଛି। ଏହା ସହ ଏ ଘଟଣାରେ ଇମ୍ଫା କର୍ତ୍ତୃପକ୍ଷଙ୍କ ଭୂମିକା କ'ଣ?
ସିକ୍ୟୁରିଟି ଗାର୍ଡ ନିଖୋଜ ମାମଲା ନେଇ ଆମେ ଇମ୍ଫା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଇମ୍ଫା କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଜିତେନ୍ଦ୍ର ନିଖୋଜ ପରେ ଇମ୍ଫା କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଇଛନ୍ତି, ତାହା ତଦନ୍ତ ବେଳେ ଜଣାପଡ଼ିବ। କଟକରୁ ଦେବାଶିଷ ପଣ୍ଡା ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।